ଆଜି ପଖାଳ ଦିବସ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। କଂସେ ପଖାଳରେ ଯେଉଁ ଆନନ୍ଦ ମିଳେ, ବୋଧେ ଆଉ କେଉଁଠୁ ମିଳେନି। ଛୋଟଠୁ ବଡ଼, ଗରିବଠୁ ଧନୀ, ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଆଉ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁ ଖାଦ୍ୟରେ ମିଳେ ନାହିଁ। ଏଠି ଭଗବାନଙ୍କ ପାଖରେ ବି ପଖାଳ ଲାଗି ହୁଏ ଆଉ ଭକ୍ତ ବି ପଖାଳ ଖାଏ। ଖରାଦିନ ଆସିଗଲେ ଓଡ଼ିଆ ମନ ଖୋଜେ ପଖାଳ। ଓଡ଼ିଶା ଏବଂ ଓଡ଼ିଆଙ୍କର ଖାଦ୍ୟ ରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ତେଣୁ ଏହି ପଖାଳ ଦିବସକୁ ପାଳନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବ୍ୟାପକ ପ୍ରସ୍ତୁତି, ବିଶେଷ କରି ତାରକା ହୋଟେଲମାନଙ୍କରେ ମଧ୍ୟ ବଡ଼ ପ୍ରସ୍ତୁତି କରାଯାଇଛି। ତେବେ ଛୋଟଠୁ ବଡ଼, ଗରିବଠୁ ଧନୀ, ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ବିଶେଷ କରି ଖରାଦିନ ଆସିଗଲେ ଓଡ଼ିଆଙ୍କର ମନ ପଖାଳ ଖୋଜିଥାଏ। ଆଉ ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇବା ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି।